ହ୍ୟାଲୋ ଭାଇ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନକେ ସ୍ୱାଗତ କରୁଛେ ମୁଇଁ ଦିଲୀପ। ଆଜି ଆପଣମାନକେ ନେଇକିନା ଯାଉଛେ ଜୁନାଗଡ଼, ଯେନ୍ଟାରେ ଭବାନୀପାଟଣାରୁ 30 କିଲୋମିଟର ଦୂରେ ଅଛେ। ସେନେ ଆମେ ଆଜି ଯିମା ଲଙ୍କେଶ୍ୱରୀ ଟେମ୍ପଲ୍। ତାର ସାଙ୍ଗେ ସାଙ୍ଗେ ଧର୍ମଗଡ଼ ଯିମା, ଯେନେ କି ମା ଭଣ୍ଡାର ଘରେଣୀ ଦେବୀ ମନ୍ଦିର ବି ଦର୍ଶନ କର୍ମା। ଚାଲନ୍ ଆସନ୍, ଭିଡ଼ିଓକେ ଲେଟ୍ କରିକିନା ଷ୍ଟାର୍ଟ କର୍ମା। ଜୟ ମା ଲଙ୍କେଶ୍ୱରୀ। ସମସ୍ତଙ୍କୁ ମୋର ନମସ୍କାର। ଆଜି ପହଞ୍ଚିଗନୁ ଆମେ ମା ଲଙ୍କେଶ୍ୱରୀ ମନ୍ଦିର, ଯାହା ରହିଛି ଭବାନୀପାଟଣା କିଛି ଦୂରେ। ଦେଖନ୍ତୁ ମନ୍ଦିରର ପବିତ୍ର ପରିବେଶ, ମନରେ ଅଦ୍ଭୁତ ଶାନ୍ତି ଲାଗୁଛି। ମା ଲଙ୍କେଶ୍ୱରୀ ମନ୍ଦିର କଳାହାଣ୍ଡି ଜିଲ୍ଲାର ଏକ ପ୍ରାଚୀନ ଓ ପବିତ୍ର ସ୍ଥାନ। ଏଠିକୁ ପ୍ରତିବର୍ଷ ହଜାର ହଜାର ଭକ୍ତ ଆସି ମାଙ୍କର ଦର୍ଶନ କରନ୍ତି ଓ ଆଶୀର୍ବାଦ ନିଅନ୍ତି। ଲୋକମାନେ ବିଶ୍ୱାସ କରନ୍ତି ଯେ ମା ଲଙ୍କେଶ୍ୱରୀ ସତ୍ୟ ଭକ୍ତଙ୍କର ମନସ୍କାମନା ପୂରଣ କରନ୍ତି। ଦେଖନ୍ତୁ ଏଠି ଗର୍ଭଗୃହ ଓ ଶିଳ୍ପକଳା କେତେ ସୁନ୍ଦର। ପ୍ରତ୍ୟେକ ଦିଗରେ ମାଙ୍କର ଶକ୍ତି ଓ ଦିବ୍ୟତା ଅନୁଭୂତ ହୁଏ। ମୁଁ ମାଙ୍କର ଦର୍ଶନ କରି ଏତେ ଶାନ୍ତି ଓ ଶକ୍ତି ଅନୁଭବ କରୁଛି। ଆପଣଙ୍କୁ ମଧ୍ୟ ଏଠି ଆସି ମା ଲଙ୍କେଶ୍ୱରୀଙ୍କ ଦର୍ଶନ କରନ୍ତୁ ଓ ତାଙ୍କ ଆଶୀର୍ବାଦ ନିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ନୂଆ ଭିଡ଼ିଓ ପାଇଁ ବେଲ୍ ଆଇକନକୁ ଦବାନ୍ତୁ। ଜୟ ମା ଲଙ୍କେଶ୍ୱରୀ। ଚାଲନ୍, ଡେରି ନ କରିକିନା ଆମେ ଏବେ ବାହାରି ଯିମା ଧର୍ମଗଡ଼, ଯେନେ ମା ଭଣ୍ଡାର ଘରଣୀ ଦେବୀ ମନ୍ଦିର। ଚାଲନ୍ ଯିବା।
ନମସ୍କାର ସାଙ୍ଗମାନେ, ଏବେ ପହଞ୍ଚି ଗଲୁ ଆମେ ଆସିକିନା ଧର୍ମଗଡ଼, ଯେନେ ମା ଭଣ୍ଡାର ଘରଣୀ ଦେବୀ ଅଛନ୍। ଧର୍ମଗଡ଼ର ଅତ୍ୟନ୍ତ ପ୍ରସିଦ୍ଧ ମନ୍ଦିର ମଧ୍ୟରୁ ଗୋଟିଏ। ମା ଭଣ୍ଡାର ଘରଣୀଙ୍କୁ ଏଠି ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତି ସହ ମନ୍ଦିରର ପୂଜା କରାଯାଏ। ଧର୍ମଗଡ଼ ଲୋକଙ୍କର ବିଶ୍ୱାସ ଅଛି ଯେ ସବୁ ଇଚ୍ଛା ଭକ୍ତମାନଙ୍କର ପୂରଣ କରନ୍ତି, ସେମାନଙ୍କୁ ସୁରକ୍ଷା ମଧ୍ୟ ଦିଅନ୍ତି। ପ୍ରତିବର୍ଷ ଏଠାରେ ବଡ଼ ପୂଜା ଓ ମେଳା ହୁଏ, ଯେଉଁଠାରେ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି ମାଙ୍କ ଦର୍ଶନ ପାଇଁ। ଏଠାରେ ଶାନ୍ତି ପରିବେଶ ଓ ଭକ୍ତି ଭାବର ସ୍ୱାଭାବିକ ମନର ଶାନ୍ତି ଭରିଦିଏ। ତେଣୁ ବନ୍ଧୁମାନେ, ଯଦି ଆପଣମାନେ କେବେ ଧର୍ମଗଡ଼ ଆସନ୍ତି, ତାହେଲେ ନିଶ୍ଚିନ୍ତ ଥରେ ମା ଭଣ୍ଡାର ଘରଣୀଙ୍କ ଦର୍ଶନ କରିନେବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ ଗୋଟେ ଆଉ ସେୟାର ଗୋଟେ କରିବାକୁ ଭୁଲିବେନି, କାହିଁକି ନା ଆପଣଙ୍କୁ ଗୋଟିଏ ସେୟାର ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ଆଉ ଯଦି ଆପଣଙ୍କ କିଛି ମତାମତ ରହେ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ମା ମାଣିକେଶ୍ୱରୀ, ଜୟ ମା ଭଣ୍ଡାର ଘରଣୀ।